ପିଲାମାନେ, ଆଜି ଦେଖିବା ଷଷ୍ଠ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟର ସେକେଣ୍ଡ ପାର୍ଟ, ବଡ଼ ସଂଖ୍ୟାର ସ୍ଥାନୀୟ ମାନ। ସଂଖ୍ୟାମାନଙ୍କର ଆଜି ସ୍ଥାନୀୟ ମାନ ବିଷୟରେ ଦେଖିବା। ପୂର୍ବ ଅଧ୍ୟାୟରେ ଆମେ ପଢ଼ିଥିଲେ, ସଂଖ୍ୟାମାନଙ୍କୁ ଜାଣିଥିଲେ, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବିଷୟରେ ଜାଣିଥିଲେ। ତାପରେ କ'ଣ ଜାଣିଥିଲେ? ଆଉ ହେଉଛି 8 ଅଙ୍କ ବିଶିଷ୍ଟ ସଂଖ୍ୟା କିଭଳି ତିଆରି କରିବା, ତାକୁ କେମିତି ଅକ୍ଷରରେ ଲେଖିବା ତାହା ଜାଣିଥିଲେ। ଆଜି ପଢ଼ିବା କ'ଣ? ବଡ଼ ବଡ଼ ସଂଖ୍ୟାର ସବୁ ସ୍ଥାନୀୟ ମାନ ବାହାର କରିବା, କାହାର ସ୍ଥାନରେ ମାନ କେତେ। ଆଚ୍ଛା ଦେଖ, ଆମକୁ ଗୋଟେ ସଂଖ୍ୟା ଦିଆହେଲା, ଧରାଯାଉ 325 ଦିଆଗଲା। ଆମକୁ ଗୋଟେ ସଂଖ୍ୟା ଦିଆଯାଇଛି 325 ହେଲା। ଆମେ ଆଗେ ଦେଖିବା ଏଇ ଯେଉଁ ଏକକ ଘର ସଂଖ୍ୟା ଅଛି, ଏହାର ସ୍ଥାନୀୟ ମାନ କେତେ ହେବ, ଏଇଟା ଆଗେ ଜାଣିବା। ଦେଖ, ଏଇଟା ଅଛି ଏକକ, ଏଇଟା ଅଛି ଦଶକ, ଏଇଟା ଅଛି ଶତକ। ପୂର୍ବ କ୍ଲାସରେ ପଢ଼ାଇଥିଲା, ମୁଁ କହିଦେଇଥିଲି, ଏକକଟି ଯା କହିଦେଇଥିଲି। ତ ଦେଖ, ଏଠି ଏକକ ଘରେ ଯେ ସଂଖ୍ୟା ଅଛି ଏହାର ମାନ କେତେ ହେବ? ସେ ନିଜେ 5 ହେବ। ଦଶକ ଘରେ ଯିଏ ଅଛି ମାନେ ତାହେଲେ କେତେ ହେବ? 2 ଗୁଣନ 10। ଦଶକ ଘରେ ଯିଏ ଅଛି ମାନେ 2 ଗୁଣନ 10 କେତେ ହେଲା? 20। ଏଠି ଶତକ ଘରେ ଅଛି, ଶତକ ଘର ମାନେ 100 ଗଣିଦେବ। 3 ଗୁଣନ 100 କେତେ ହେଲା ରେ ଛୁଆ? 300। ତେଣୁ ଜାଣିପାରିଲ ଯିଏ ଯାହାର ମାନ। ଏକକ ଘରେ ଯିଏ ଅଛି 5 ଅଛି, ତେଣୁ ସେଥିରେ 1 ଗଣିଲ, 5 1 5। ଦଶକ ଘରେ କେତେ ଅଛି ଛୁଆ? ଦେଖ, 2 ଅଛି, ତେଣୁ 2 ସହିତ 10 ଗଣିଲ। ଶତକ ଘରେ କେତେ ଅଛି? 3 ଅଛି, ତାହେଲେ 3 ସହିତ 100 ଗଣିଦେଲ। ଶତକ ମାନେ 100, ତମେ ଜାଣିଛ ତ ହେଲା। ତାପରେ ହଜାର ମାନେ 1000 ଗଣିବ, ଅୟୁତ ମାନେ 10,000 ବା 1 ଅୟୁତ ଗଣିଦେବ। ତାହେଲେ ଜାଣିପାରିଲ। ହଁ, ଯଦି ମୁଁ ଆଉ ଗୋଟେ ଲେଖିବି 5328, ମୁଁ କହିବି 8ର ସ୍ଥାନୀୟ ମାନ କେତେ? 8ର ସ୍ଥାନୀୟ ମାନ ସେଇ 8 ଗୁଣନ 1, ସେଇ 8 ହେବ। 2ର ସ୍ଥାନୀୟ ମାନ କେତେ? 2 ଗୁଣନ 10 କେତେ ହେଲା? 20 ହେବ। 3ର ସ୍ଥାନୀୟ ମାନ କେତେ ଗୋଟେ ଛୁଆ? 3 ଗୁଣନ ଶତକ ଘରେ ଯେହେତୁ ଅଛି 100 ଗଣିଲେ 3 100 300। ସେହିପରି 5ରେ ଛୁଆ କେତେ ଗଣିବା? 1000 ଗଣିବା, ଯେହେତୁ 1000 ସ୍ଥାନରେ ଅଛି, ତେଣୁ 5 ଗୁଣନ 1000 କେତେ ହେଲା? 5000। ଦେଖ, ଏଇ ତିନୋଟି ଏଇ ସବୁ ସଂଖ୍ୟାକୁ ମିଶାଅ, 5320 ଆଉ 8 ହେଲା। ଏ ସବୁକୁ ମିଶାଅ, ମିଶେଇ ଦେଲେ କେତେ ହେବ? 5328 ହେବ ହେଲା। ଏଟା ହେଉଛି ତାର ସ୍ଥାନୀୟ ମାନ। ଏବେ ଦେଖିବା ତାର ବିସ୍ତାରିତ ରୂପ। ବିସ୍ତାରିତ ରୂପ କିଭଳିଆ ଲେଖାଯାଏ? ବିସ୍ତାରିତ ରୂପ ଆମର ବିସ୍ତାରିତ ରୂପରେ ଲେଖିବା, ସଂଖ୍ୟା ଗୋଟେ ବିସ୍ତାରିତ ରୂପରେ ଲେଖିବା। କିଭଳିଆ ଲେଖିବା ଦେଖ, ଏଇଟା ଗୋଟେ ସଂଖ୍ୟା ଆମକୁ ଦିଆହେଇଛି, କେତେ ଦିଆହେଇଛି? କମା ଦେଇଦିଅ। 6,34,961 ଆମକୁ ଦିଆହେଇଛି, ଗୋଟେ ସଂଖ୍ୟା ଦିଆହେଇଛି। ଏ ସଂଖ୍ୟାକୁ କ'ଣ କରିବା? ଆମେ ବିସ୍ତାରିତ ରୂପରେ ଲେଖିବା। କିଭଳିଆ ଲେଖିବା ଛୁଆ ଦେଖ, ଆଗେ କେମିତି ଲେଖିବା ଦେଖ। ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। ଲକ୍ଷ ମାନେ କେତେ ହେଲା? 6 ସହିତ କେତେ ଗଣିବ? ଲକ୍ଷ ଗଣିବ ହେଲା। ତାହେଲେ 6 ସହିତ ଲକ୍ଷ ହେଲେ କେତେ? 1 ଲକ୍ଷ ଯେ କେତେ? 1 ପରେ କେତେଟା ଶୂନ? 5ଟି ଶୂନ। କିମ୍ବା ତମେ ଏଠି ଜାଣିପାରିବ ଏଠି କେତେଟି ସଂଖ୍ୟା ଅଛି ଛୁଆ ଦେଖ, ଏଠି 1 2 3 4 5, ତାହେଲେ 5ଟି ଶୂନ ବସେଇବି ହେଲା। ସିମ୍ପଲ ଟ୍ରିକ୍, ଆପଣ ଟିକେ ବୁଝିପାରିବ। କିମ୍ବା ଏଠି ଦେଖ, 6ଟା ଲକ୍ଷ ସ୍ଥାନରେ ଅଛି, ମୋର ଲକ୍ଷ ଗଣିନି। ସେଇଭଳି ଛୁଆ ଦେଖ, ଏଠି ପ୍ଲସ୍ ଚିହ୍ନ ଦବ, ଯୁକ୍ତ, ତାପରେ କେତେ ହେଲା? 3 ଗୁଣନ। ଏଠି ଛୁଆ ଦେଖ, 3 ପରେ କେତେଟି ସଂଖ୍ୟା ଅଛି? 1 2 3 4, ତାହେଲେ କେତେଟି ଶୂନ ବସିବ? 4ଟି ଶୂନ ବସିବ। ତାହେଲେ 3 ଗୁଣନ, ବା ଏଠି ଜାଣିପାରିବ 3 କେତେ ସ୍ଥାନରେ ଅଛି? ଅୟୁତ ସ୍ଥାନରେ ଅଛି। ଏକକ, ଦଶକ, ଶତକ, ଏକକ, ଦଶକ, ଶତକ, ହଜାର, ଅୟୁତ। ତାହେଲେ 3 ଗୁଣନ 1 ଅୟୁତ ହେଲା। ତାହେଲେ କେତେ? 3 ଗୁଣନ 10,000 ବା 3 ଗୁଣନ 1 ଅୟୁତ କହିଲ। ତାପରେ ପ୍ଲସ୍ କେତେ? 4 ଗୁଣନ କେତେ? 1000, ଯେହେତୁ 4000 ସ୍ଥାନରେ ଅଛି। ତାପରେ କେତେ ହେଲା? ଯୁକ୍ତ ଦେଲ, 9 ଗୁଣନ 100 ପ୍ଲସ୍ 6 ଗୁଣନ 10 ଯୁକ୍ତ 1 ଅଛି, 1 ରହିଲା। ତାହେଲେ ଦେଖ, ୟାକୁ ଛୁଆ ଏତିକ ମିଶେଇ ଦିଅ, ମିଶେଇ ଦେଲେ କେତେ? ଏତିକ। ଏଟା ହଉଛି କ'ଣ? ବିସ୍ତାରିତ ରୂପ, ୟାକୁ କୁହାଯାଏ ବିସ୍ତାରିତ ରୂପ। ସେଭଳି ଛୁଆ ଦେଖ, ଆଉ ଗୋଟେ ଧର ଆମେ ସଂଖ୍ୟା ଲେଖିବା 399658, ଗୋଟେ ସଂଖ୍ୟା ଲେଖିଲେ ହେଲା। ଧର ଆମେ ଏଟା ଲେଖିଲେ, ତାହେଲେ କେମିତି ଲେଖିବା ଛୁଆ ଦେଖ, 3 ଗୁଣନ 1 ଲକ୍ଷ ଲେଖିଲେ, 3 ଗୁଣନ 1 ଲକ୍ଷ ପ୍ଲସ୍ 9 ଗୁଣନ କେତେ ଲେଖିବା? 10,000 ବା 1 ଅୟୁତ ଲେଖିଲେ, ଯେହେତୁ ଜାଣିପାରିବେ କେତେଟି ସଂଖ୍ୟା ଅଛି ସେଥିରେ ଶୂନ ବସେଇବ। ପ୍ଲସ୍ 9 ଗୁଣନ 1000, ପୁଣି କେତେ ହେଲା? ପ୍ଲସ୍ 6 ଗୁଣନ 100 ପ୍ଲସ୍ 5 ଗୁଣନ 10 ପ୍ଲସ୍ କେତେ ହେଲା? 8। ଜାଣିପାରିଲେ କେମିତି ବିସ୍ତାରିତ ରୂପରେ ଲେଖା ଅଛି?
କିଛି ଅସୁବିଧା ଅଛି? କିଛି ଅସୁବିଧା ନାହିଁ। ଦେଖ, ବହିରେ ବି ଏହିପରି ଆମର ଦେଇଛି ଛୁଆ। ଦେଖ, ବିସ୍ତାରିତ କିପରି ଦିଆହେଇଛି। ଦେଖ, ଆମେ ଯାହା ପଢ଼େଇଲେ ଆଗେ ଜାଣିବ କି ଏକକ, ଦଶକ, ଶତକ, ହଜାର ଆଗେ ଜାଣିଯିବ। ଜାଣିଗଲା ପରେ କରିଦେବ। ଏକା ତ ଆମେ ପୂର୍ବରୁ ଜାଣିଛେ।
ଜଳିବ। इसका मतलब है चालक अपने गाड़ियों की गति धीमी कर
ହଁ, ଦେଖ, ଉଦାହରଣ 1 କ'ଣ କହିଛି ଦେଖିବା। ଉଦାହରଣ 1 ଦେଖିବା। ଉଦାହରଣ 1 କହିଛି 370659କୁ ଆମେ ବିସ୍ତାରିତ ରୂପରେ ଲେଖିବା। 3,70,669କୁ 59କୁ ଆମେ ବିସ୍ତାରିତ ରୂପରେ ଲେଖିବା।
धीरे धीरे କରି ଆରମ୍ଭ କରିବ।
ଦେଖ,
हरिवती जन्म
ଉଦାହରଣ 1। ଉଦାହରଣ 1 କ'ଣ? 370659କୁ ଆମେ ବିସ୍ତାରିତ ରୂପରେ ଲେଖିବା। ହେଲା, ବିସ୍ତାରିତ ରୂପରେ ଆରାମସେ ଲେଖିପାରିବ। ଯଦି ଯିଏ ନ ଜାଣିପାରିବ, ତମେ କ'ଣ କରିବ? ଗୋଟିଏ ଟେବୁଲ କରିଦେବ। ହେଲା, ଗୋଟିଏ ଟେବୁଲ ଆଙ୍କିଦେବ ଯିଏ ଯଦି ନ ଜାଣିପାରୁଛି। ହେଲା, ଏଠି ଯେତୋଟି ସଂଖ୍ୟା ଅଛି ତମେ ସେତୋଟି ଗାର ନବ। କେତେଟି ଅଛି? 1, 2, 3, 4, 5, 6। ତମେ କ'ଣ କରିବ? 6ଟା ଘର ନେଇନେଲ। ତାପରେ ସଂଖ୍ୟା ଗୁଡ଼ା ଲେଖିଦିଅ 3 7 0 6 5 9। 9 ହେଉଛି କ'ଣ? ଏକକ, ଏକକ ଲେଖିଦେଲ। 5 ହେଉଛି କ'ଣ? ଦଶକ, ଦଶକ ଲେଖିଦେଲ। 6 ହେଉଛି କ'ଣ? ଶତକ, ଶତକ ଲେଖିଦେଲ। 0 ହେଉଛି କ'ଣ? ହଜାର, ହଜାର ଲେଖିଦେଲ। ଇଏ ହେଉଛି କ'ଣ? 7 ହେଉଛି ଅୟୁତ ଲେଖିଦେଲ। 3 ହେଉଛି ଲକ୍ଷ ଲେଖିଦେଲ। ତାହେଲେ ଏଠି କେତେ ଲେଖିପାରିବ ତମେ? ଏଠି ଲେଖିପାରିବ 3 ଗୁଣନ 1 ଲକ୍ଷ। 1 ଲକ୍ଷ କେତେ? 1 ପରେ କେତେଟା ଶୂନ? 5ଟା ଶୂନ। ସେମିତି ଦେଖ, ପ୍ଲସ୍ 7 ଗୁଣନ କେତେ ହେଲା? 10,000 ବା 1 ଅୟୁତ। ପ୍ଲସ୍ କେତେ ହେଲା? 0 ଗୁଣନ 1000, ପ୍ଲସ୍ 6 ଗୁଣନ 100, ପ୍ଲସ୍ 5 ଗୁଣନ 10, ପ୍ଲସ୍ 9। ଆରାମସେ ଲେଖିପାରିବ, କିଛି ଅସୁବିଧା ନାହିଁ। ଏଇଭଳିଆ ତମେ ବିସ୍ତାରିତ ରୂପ କରିକି ଲେଖିବ।
जहाँ ट्रैफिक में भीड़ नहीं
ତାପରେ ଦେଖ ଉଦାହରଣ 2, ଏକ୍ଜାମ୍ପଲ୍ 2 କ'ଣ କହିଛି ଦେଖିବା। ଏକ୍ଜାମ୍ପଲ୍ 2 କହିଛି ଦେଖ, 4,35,13,098କୁ ବିସ୍ତାରିତ ରୂପରେ ଲେଖ। ୟାକୁ ବି ସେମିତି ଟେବୁଲ କରିକି ଆରାମସେ ଲେଖିପାରିବ, କିଛି ଅସୁବିଧା ନାହିଁ। ହେଲା, ୟାକୁ ଟେବୁଲ କରି ଆରାମସେ ଲେଖିପାରିବ। ତାପରେ ଛୁଆ ଦେଖ କିଭଳିଆ ଲେଖିବ। ଦେଖ, ଆମେ ତ ଲେଖା ଶିଖିଛେ, ଆମେ ଡାଇରେକ୍ଟ ବି ଲେଖିପାରିବା, ଆଉ ଟେବୁଲ ଆମର ଦରକାର ନାହିଁ। 43513098 ଏଠି ଅଛି। ହେଲା, ତାହେଲେ ଲେଖିବା 4 ଇଣ୍ଟୁ 1 କୋଟି। ତାହେଲେ ଦେଖିବା ଏଠି କେତେ ଶୂନ ଅଛି? 1 2 3 4 5 6 7। 7 ମାନେ 1 କୋଟି। 1 ପରେ କେତେଟା ଶୂନ? 7ଟି ଶୂନ। ସେହିପରି ଦେଖ, ପ୍ଲସ୍ 3 ଗୁଣନ କେତେଟି ଶୂନ ହବ? 6ଟି ଶୂନ ହବ। ଗୋଟେ ଗୋଟେ ଶୂନ କେତେ ହେଲା? କମି କମି ଯିବ। ତାପରେ କେତେ ହେଲା? ପ୍ଲସ୍ 5 ଗୁଣନ କେତେ ହେଲା? 5ଟି ଶୂନ। ପ୍ଲସ୍ 1 ଗୁଣନ କେତେଟି ଶୂନ? 4ଟି ଶୂନ।
बच्चे चिल्लाउथे ସେଇ ସମୟରେ
ପ୍ଲସ୍ 3 ଗୁଣନ କେତେ ହେଲା? 1000। ପ୍ଲସ୍ 0 ଗୁଣନ 100, ପ୍ଲସ୍ 9 ଗୁଣନ 10, ପ୍ଲସ୍ କେତେ ହେଲା? 8। ହେଲା, ଏତିକ ମିଶାଇ ଦେଲେ ଆମର କେତେ ହବ? 4,35,13,098 ହବ। ତମକୁ ଏଠି କ୍ୱେଶ୍ଚନ କ'ଣ ପଚାରିବ? ହେଲା, କୋଟି ସ୍ଥାନରେ କିଏ ଅଛି? ତମେ ଦେଖିବ, ତମେ କହିବ କୋଟି ସ୍ଥାନରେ କିଏ ଅଛି? ତମେ ଖୋଜିବ ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। କୋଟି ସ୍ଥାନରେ କିଏ ସଂଖ୍ୟା ଅଛି? ଆମର 4 ଅଛି। ତମକୁ ଯଦି ପଚାରିବ ହଜାର ସ୍ଥାନରେ ଛୁଆ କିଏ ସଂଖ୍ୟା ଅଛି? ଏକକ, ଦଶକ, ଶତକ, ହଜାର। ହଜାର ସ୍ଥାନରେ କେତେ ଅଛି? 3 ଅଛି। ହେଲା, ହଉ, ତମକୁ ଯଦି ମୁଁ ପୂର୍ବ ଇଏରେ ପଢେଇଥିଲି ଛୁଆ, ଦେଖ ଏବେ ଯଦି ତୁମକୁ କୁହାହବ ଏ 9ର ସ୍ଥାନୀୟ ମାନ କେତେ, ତାହେଲେ ତମେ ଗଣିବ ଏକକ, ଦଶକ। ତାହେଲେ 9ର ସ୍ଥାନୀୟ ମାନ କେତେ? 9 10 ବା 90। 9ର ସ୍ଥାନୀୟ ମାନ କେତେ? ଏଭଳିଆ କ୍ୱେଶ୍ଚନ ପଚରାଯିବ। 9ର ସ୍ଥାନୀୟ ମାନ, 9ର ସ୍ଥାନୀୟ ମାନ କେତେ ହବ ଏଠି? 90। ହେଲା, ସେମିତି ତୁମକୁ ଯଦି ପଚରା ହବ 5ର ଛୁଆ ସ୍ଥାନୀୟ ମାନ କେତେ?
ରାସ୍ତାରେ ଲୋକମାନେ ରାସ୍ତା ପାର ହଉଛି ତ ମହାସଡ଼କ पर
ସ୍ଥାନୀୟ ମାନ 5ର ସ୍ଥାନୀୟ ମାନ କେତେ? ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। ତାହେଲେ କେତେ ଲେଖିବ? 5 ଲକ୍ଷ। ଏଭଳିଆ ଲେଖିପାରିବ, କିମ୍ବା ତମେ ଏଭଳିଆ ବି ଲେଖିପାରିବ। କେତେ? 5 ପରେ 5ଟା ଶୂନ, ଏଭଳିଆ ବି ଲେଖିପାରିବ 5ର ସ୍ଥାନୀୟ ମାନ।
क्या कहते हैं? जेब्रा
ଯଦି ତୁମକୁ 3ର ସ୍ଥାନୀୟ ମାନ ପଚାରେ, ତାହେଲେ 3ର ସ୍ଥାନୀୟ ମାନ କେତେ ଲେଖିବ? 3ର
इसी जेब्रा क्रॉसिंग पर रास्ता पार
ସ୍ଥାନୀୟ ମାନ, 3ର ସ୍ଥାନୀୟ ମାନ କେତେ ହବ? 3000।
ମାନଙ୍କ ପାଇଁ
ବାକି ଏଠି କେତେ ହବ? 3, 3ଟା ଶୂନ। ଏଭଳିଆ ତମେ ହଜାର ଲେଖିପାରିବ। କିଛି ଅସୁବିଧା ଅଛି? କିଛି ଅସୁବିଧା ନାହିଁ।
ଆଉ କମା ବ୍ୟବହାର ଛୁଆ ତ ଶିଖିଛ, କମା ବ୍ୟବହାର ତମକୁ ଆଗରୁ ଶିଖା ହେଇଥିଲା, କମା ବ୍ୟବହାର ଶିଖିଛ। ତାହେଲେ ପରବର୍ତ୍ତୀ ଆମେ କ୍ଲାସରେ କ'ଣ ଦେଖିବା? ଅଭ୍ୟାସ କାର୍ଯ୍ୟ 1.2 ଦେଖିବା। ଏବେ ଆମର କ'ଣ ହେଲା? ବିଷୟ ପଢ଼ାଗଲା। ତେବେ ଆମେ 1.2ଟା ପରବର୍ତ୍ତୀ କ୍ଲାସରେ ଦେଖିବା। ଏ ବିଷୟ ଭିତରେ ଯାହାର କିଛି ଡାଉଟ୍ ଅଛି କିମ୍ବା ବିସ୍ତାରିତ ରୂପରେ କାହାର କିଛି ଯଦି ଡାଉଟ୍ ଥାଏ, ତେବେ କମେଣ୍ଟ ସେକ୍ସନରେ ପଚାରିବ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ସବସ୍କ୍ରାଇବ୍ କରିଦେବ।